ଆଜି ଆମେ ଶିଖିବା ଭଗ୍ନାଂଶ କ'ଣ ଏବଂ ସେଗୁଡ଼ିକୁ କିପରି ପଢ଼ାଯାଏ। ଅଜାଣତରେ ଆମେ ଅନେକ ପରିସ୍ଥିତିରେ ଭଗ୍ନାଂଶଗୁଡ଼ିକର ପ୍ରୟୋଗ କରିଥାଉ, ଯେପରିକି ଆମେ କହିଥାଉ ବା ଶୁଣିଥାଉ ଯେ ଅଧା କିଲୋ ଫଳ, 2/3 ପାଣି, 1/4 ରୁଟି ଇତ୍ୟାଦି। ଏତିକି ନୁହେଁ, ଆମେ ସମୟକୁ ବ୍ୟକ୍ତ କରିବା ପାଇଁ ବି ଭଗ୍ନାଂଶକୁ ପ୍ରୟୋଗ କରିଥାଉ, ଯେମିତିକି ଅଧଘଣ୍ଟା, 45 ମିନିଟ୍, 15 ମିନିଟ୍ ଇତ୍ୟାଦି। ତାହେଲେ ଆସ ଜାଣିବା ଭଗ୍ନାଂଶ କ'ଣ। ଆଜି ମାନବର ଜନ୍ମଦିନ। ଜନ୍ମଦିନ ପାଳନ କରିବା ପାଇଁ ସେ ଟିନା, ବବିତା, ରାହୁଲ ଏବଂ ଦିନେଶକୁ ଘରକୁ ଡାକିଛି। ଏଠାରେ ଏକ ପୂର୍ଣ୍ଣ ବା ହୋଲ୍ କେକ୍ ଅଛି, କିନ୍ତୁ ଖାଇବା ଲୋକଙ୍କ ସଂଖ୍ୟା ହେଉଛି 5। ତାହେଲେ କୁହ, ସମସ୍ତଙ୍କୁ କେକ୍ ମିଳିବା ପାଇଁ କେକ୍କୁ କେତେ ଭାଗ କରିବା ଆବଶ୍ୟକ? ଭାବ, ଭାବ। ବିଲକୁଲ ଠିକ୍, କେକ୍ର 5 ଭାଗ ହେବା ଉଚିତ। କେକ୍କୁ ଏହିପରି ଭାବରେ 5ଟି ଭାଗରେ ବିଭକ୍ତ କରାଯାଇପାରିବ, କିନ୍ତୁ ଏହା ସଠିକ୍ ପ୍ରକ୍ରିୟା ହେବ ନାହିଁ। ଏହି ପ୍ରକାର ଭାଗ କରିବା ଦ୍ୱାରା ସବୁ ପିଲାଙ୍କୁ କେକ୍ର ସମାନ ଅଂଶ ମିଳିପାରିବ ନାହିଁ। ତାହେଲେ କ'ଣ ଏଥିପାଇଁ କିଛି ଉପାୟ ଅଛି? ହଁ, ଠିକ୍ ଜାଣିପାରିଲ। କେକ୍ର ସବୁ ଭାଗ ସମାନ ହେବା ଉଚିତ। ସେଥିପାଇଁ ସମ୍ପୂର୍ଣ୍ଣ କେକ୍କୁ 5ଟି ସମାନ ଭାଗରେ ବାଣ୍ଟିବା ଉଚିତ। ବାଣ୍ଟିବା ପରେ ମାନବ ଗୋଟିଏ ଭାଗକୁ ଥାଳିରେ ରଖିଦେଲା। ଯେହେତୁ ଏଇ ଭାଗଟି 5ଟି ସମାନ ଭାଗ ମଧ୍ୟରୁ ଗୋଟିଏ ଭାଗ, ତେଣୁ ଏହାକୁ ଆମେ ଏହିପରି ବ୍ୟକ୍ତ କରୁ ଏମିତି ଏବଂ ପଢ଼ୁ 1/5 ବା 1/5। ଏହି ପ୍ରକାରର ସଂଖ୍ୟା ଯାହା ପୂର୍ଣ୍ଣର କୌଣସି ଭାଗକୁ ବ୍ୟକ୍ତ କରେ, ତାହାକୁ ଏକ ଭଗ୍ନାଂଶ ବା ଫ୍ରାକ୍ସନ୍ କୁହାଯାଏ। ବର୍ତ୍ତମାନ ଯଦି କେକ୍ର ଆଉ ଗୋଟିଏ ଭାଗ ଥାଳିରେ ରଖାଯାଏ, ତେବେ ଥାଳିରେ ଭାଗର ସଂଖ୍ୟା ହେବ 2। ଯେହେତୁ ଥାଳିରେ ସମସ୍ତ 5 ଭାଗ ମଧ୍ୟରୁ 2 ଭାଗ ଅଛି, ସେଥିପାଇଁ ଏଇ 2 ଭାଗ ସମ୍ପୂର୍ଣ୍ଣ କେକ୍ର 2/5 ଭଗ୍ନାଂଶ। ଯେବେ ଆମେ କୌଣସି ଭଗ୍ନାଂଶର ଆଲୋଚନା କରୁ, ଯେପରି ଏଠାରେ ଅଛି 2/5, ସେତେବେଳେ ଏଠାରେ ଦୁଇଟି ସଂଖ୍ୟା ମଧ୍ୟରେ ଥିବା ରେଖାକୁ ବିଭାଜନ ରେଖା ବା ବିଭକ୍ତି ବୋଲି କୁହାଯାଏ। କ'ଣ ତମେମାନେ କହିପାରିବ ଯେ ଏଠାରେ ବିଭକ୍ତିର ତଳେ ଲେଖାଯାଇଥିବା ସଂଖ୍ୟା କ'ଣ ବ୍ୟକ୍ତ କରେ? ଭାବ, ଭାବ। ବିଲକୁଲ ଠିକ୍ ଭାବିଲ। ଏହି ସଂଖ୍ୟା ଆମକୁ ଜଣାଇଥାଏ ଯେ ଏକ ପୂର୍ଣ୍ଣକୁ କେତୋଟି ସମାନ ଭାଗରେ ବିଭକ୍ତ କରାଯାଇଛି। ସମାନ ଭାଗର ସେଇ ସଂଖ୍ୟା ଯାହାଦ୍ୱାରା ଏକ ପୂର୍ଣ୍ଣକୁ ବିଭକ୍ତ କରାଯାଏ, ତାହାକୁ ହର ବା ଡିନୋମିନେଟର କୁହାଯାଏ। ଏବେ ଏଥିରେ ଯେତୋଟି ଭାଗ ନିଆଯାଇଛି, ସେଗୁଡ଼ିକୁ ବିଭକ୍ତିର ଉପରେ ବ୍ୟକ୍ତ କରାଯାଏ। ଏହି ପ୍ରକାରେ ପୂର୍ଣ୍ଣର ସମସ୍ତ ସମାନ ଭାଗରୁ ନିଆଯାଇଥିବା ଭାଗଗୁଡ଼ିକର ସଂଖ୍ୟାକୁ ଲବ ବା ନ୍ୟୁମରେଟର କୁହାଯାଏ। ଅର୍ଥାତ୍ ଭଗ୍ନାଂଶରେ ଲବ ବିଭକ୍ତିର ଉପରେ ଥାଏ ଏବଂ ହର ବିଭକ୍ତିର ତଳେ। ଭଗ୍ନାଂଶ କୌଣସି ଏକ ବସ୍ତୁର ଭାଗକୁ ହିଁ ବ୍ୟକ୍ତ କରିବ ଏହା ଆବଶ୍ୟକ ନୁହେଁ, ବରଂ କୌଣସି ସମୂହର ଭାଗକୁ ବ୍ୟକ୍ତ କରିବା ପାଇଁ ମଧ୍ୟ ଭଗ୍ନାଂଶର ପ୍ରୟୋଗ ହୁଏ। ଯେପରି ଏଠାରେ ଦେଖ, ଏଠାରେ 4ଟି ସେଓ ଓ 3ଟି କମଳା ଅଛି। ଏହି ପ୍ରକାର ଏଠାରେ ମୋଟ 7ଟି ଫଳ ଅଛି। ଯଦି ଆମକୁ ମୋଟ ଫଳଗୁଡ଼ିକ ମଧ୍ୟରୁ ସେଓର ଭଗ୍ନାଂଶ ଜାଣିବାର ଅଛି, ତେବେ ଏହା ଆମେ କିପରି କରିବା? ଭାବ, ଭାବ। ଚାଲ ଆମେ କହିଦେଉଛୁ। ଯେହେତୁ ଏଠାରେ ମୋଟ ଫଳଗୁଡ଼ିକର ସଂଖ୍ୟା 7, ତେଣୁ ଆମେ ଭଗ୍ନାଂଶର ହର ନେବା 7। ଯେହେତୁ ଏଥିରୁ ଆମେ 4 ଭାଗ ସେଓ ନେଉଛୁ, ତେଣୁ ଭଗ୍ନାଂଶର ଲବ ହେବ 4। ଏହିପରି ଭାବେ ଫଳଗୁଡ଼ିକର ଏହି ସମୂହରେ ସେଓ ପାଇଁ ଭଗ୍ନାଂଶ ହେଇଯିବ 4/7। ଏହିପରି କ'ଣ ଏବେ ତମେ କମଳାଗୁଡ଼ିକ ପାଇଁ ଭଗ୍ନାଂଶ କହିପାରିବ? ବିଲକୁଲ ଠିକ୍। ଏଠାରେ 7ଟିରୁ 3ଟି କମଳା ଅଛି, ତେଣୁ କମଳାଗୁଡ଼ିକ ପାଇଁ ଭଗ୍ନାଂଶ 3/7 ଲେଖାଯାଇପାରିବ। ଏବେ ଚାଲ ଆଉ କିଛି ଭଗ୍ନାଂଶକୁ ଦେଖିବା। ଏହା ହେଉଛି 1/2 ବା 1/2। ଏହା ହେଉଛି 1/3 ବା 1/3। ଏହା ହେଉଛି 2/3 ବା 2/3। ଧ୍ୟାନ ରଖ, ଯେତେବେଳେ ଲବ 1 ହେଇଥିବ ସେତେବେଳେ ଆମେ ବିଭକ୍ତ କହିବା ଏବଂ ଯଦି ଲବ 1ରୁ ଅଧିକ ହେଇଥିବ ତେବେ ବିଭକ୍ତି କହିବା। ଏହା ହେଉଛି 1/4 ବା 1/4 ବା 1/4। ଏହା ହେଉଛି 2/4 ବା 2/4 ବା 2/4। ଏହା ହେଉଛି 3/4 ବା 3/4 ବା 3/4। ଏହା ହେଉଛି 1/5 ବା 1/5। ଏହା ହେଉଛି 2/5 ବା 2/5। ଏହା ହେଉଛି 3/5 ବା 3/5। ଏହା ହେଉଛି 4/5 ବା 4/5। ଏବେ ତମମାନଙ୍କର ଭଗ୍ନାଂଶ ବିଷୟରେ ଜ୍ଞାନ ହେଇଯାଇଥିବ। ଏହିପରି ଆଜି ଆମେ ଶିଖିଲେ ଭଗ୍ନାଂଶ କ'ଣ ଏବଂ ସେଗୁଡ଼ିକୁ କିପରି ପଢ଼ାଯାଏ। ପରବର୍ତ୍ତୀ ଭିଡିଓରେ ଆମେ ଦେଖିବା ଭଗ୍ନାଂଶର ଉଦାହରଣ।